ମାନେ ଆମର ଯେଉଁ ସମୁଦ୍ରର ମନ୍ଥନର ଫଟୋଟା ତଲେ ପଡ଼ିଥିଲା, ତାକୁ ଉଠେଇ ଗୋଟେ ଭଲ ଜାଗାରେ ଫିଟିଂ କରିଲି। ଏମିତି ଯଦି ଫଟୋ ଦେଖିବେ, ତାହେଲେ ଆପଣମାନେ ଭଲ ଜାଗାରେ ରଖନ୍ତୁ କିମ୍ବା ପାଣିରେ ଭସେଇ ଦିଅନ୍ତୁ।
हमारा क्या दिक्कत है?
ନମସ୍କାର ମୋ ସାଙ୍ଗମାନେ, ନୂଆ ବ୍ଲଗ୍ ପାଇଁ ମୁଁ ଆସିଛି ପ୍ରୟାଗରାଜକୁ ମେଳା ଦେଖିବା ପାଇଁ। ଏହାର ରେଲୱେ ଷ୍ଟେସନ ଦେଖନ୍ତୁ, ଖୁବ୍ ଭଲ। ନମାମି ଗଙ୍ଗେ ହଲକୁ ଗୋଟେ ପ୍ରଦର୍ଶନୀ ଲାଗିଥିଲା। ତାପରେ ଆଦିଯୋଗୀର ଫଟୋ ଲାଗିଥିଲା। ସେଇଟା ମୋ ପାଇଁ ବେଷ୍ଟ ମୁମେଣ୍ଟ ଥିଲା ଏ ପ୍ରଦର୍ଶନୀ ମେଳାରେ। ଏଟା ହେଉଛି ସଙ୍ଗମ ଯିବା ପାଇଁ ମୁଖ୍ୟ ରାସ୍ତା। ଦେଖନ୍ତୁ, ବହୁତ ପ୍ରବଳ ଭିଡ଼ ଅଛି। ବାଲୁ ଉପରେ ତିଆରି ହୋଇଥିବା ଲୁହା ବ୍ରିଜ କ୍ରସ୍ କଲା ପରେ ଆମେ ଅନ୍ୟ ସାଇଡ଼କୁ ଗଲୁ। ଛୋଟବେଳର ଚକୋଲେଟ୍ ଦେଖି ମୁଁ ସମ୍ଭାଳି ପାରିଲି ନାହିଁ ଏବଂ ମୁଁ ଏକୁ ଅଙ୍କ ସାଙ୍ଗେ କିଣିଲି। ତାପରେ ଆମେ ସ୍ୱସ୍ତିକ ଦ୍ୱାରକୁ ଗଲୁ। ତାପରେ ଆମେ ଗୋଟେ ବାବାକୁ ଦେଖିଲୁ ଯେ ତାଙ୍କ ଜୀବନରେ କେବେ ବସିନାହାନ୍ତି, ସବୁବେଳେ ଛିଡ଼ା ହୋଇଥାନ୍ତି। ତାପରେ ପ୍ରସିଦ୍ଧ ରାବଡ଼ି ବାବାଙ୍କୁ ଦେଖା କଲି। ସେ ନିଜେ ତିଆରି କରିଥିବା ରାବଡ଼ି ମଧ୍ୟ ଖାଇବାକୁ ଦେଲେ ଏବଂ ଏହା ବହୁତ ସ୍ୱାଦିଷ୍ଟ ଥିଲା।
उधर से आ जाओ, रखो, खड़े रहो उधर।
ତାଙ୍କ ରାଇଟ୍ ହାତ ସଦା ସର୍ବ ତାଙ୍କ ଗୋଟିଏ ରାଇଟ୍ ହାତ ସଦା ଉପରକୁ କରି ରଖିଥାନ୍ତି, ଆଜି ପର୍ଯ୍ୟନ୍ତ ତଲେ କରିନାହାନ୍ତି।
पानी छू उतारो, पानी पानी छू के उतरो।
ଦେଖ ଭାଇମାନେ, ଗାଧୋଇ ସାରିଲା ପରେ ଚେଞ୍ଜିଂ ରୁମ୍ ମଧ୍ୟ ସୁବିଧା ଅଛି, ସେଥିପାଇଁ ୱରିଡ୍ ହେବାର ନାହିଁ। ଦେହ ଖରାପ ହେଲେ ଟେନସନ୍ ନେବାର ନାହିଁ, ଫ୍ରିରେ ମେଡ଼ିକାଲ ସର୍ଭିସ୍।